ତୋର ଦାରୁଣ ଚିତ୍ର ଆମ୍ଭେ ଦୁଇ ଭାଇ ହୋଇଥିଲେ ଥରେ ଦେବତା ମାନେ କୂଟ କରି ଋଷିମାନଙ୍କ ଦ୍ୱାରା ହତ୍ୟା କଲେ ପିତାଙ୍କୁ ଆମ୍ଭ।
ମାରୀଚ,
ଓହୋ।
ସେହି ଦିନରେ ମାରୀଚ ଲିଭିଗଲା, ଲିଭିଗଲା ଆମ ମାତାଙ୍କର ସୀମନ୍ତ ସିନ୍ଦୁର। ଆମ ପୁତ୍ର ଜନ୍ମକୁ ଧିକ୍ ଶତ ଧିକ୍। ନେବା, ନେବା ଆମ୍ଭେ ବେନି ଭାଇ ଆମ ପିତୃ ହତ୍ୟାର ଚରମ ପ୍ରତିଶୋଧ।
ଭାଇ, ସେତିକି ନୁହେଁ ଭାଇ, ତୁମ ପିତା ସୁନ୍ଦର ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ବଧ କଲେ।
କାଳଘଣ୍ଟ,
ଏଇ ଋଷି ମୁନି ମାନେ ମାତାଙ୍କୁ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ। ସେ କଥା ମନେ ପଡ଼ିଗଲେ ଭାଇ, ରକ୍ତରେ ମୋ ଲାଗି ଯାଏ ନିଆଁ।
କାଳଘଣ୍ଟ, ଯିବା ଚଳିରେ, ଯିବା ଚଳିରେ, ନିଆଁରେ ଋଷିକୁ ଦେବା ଜାଳିରେ, ଯିବା ଚଳିରେ।
ଭାଇ।
ଯଜ୍ଞ କୁଣ୍ଡେ ଚାନ୍ଦେ ଖେପି ମଳମୂତ, ଅସ୍ଥି ଚର୍ମ ରକ୍ତ କରିବା ନିକ୍ଷେପ। ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବା ଜାଳିରେ ଯିବା। ନ କରି ପ୍ରଧନେ ବା ପ୍ରତିଶୋଧ, ଖାଇବା ଋଷିକୁ ଶିବାସନ ମୁଣ୍ଡ। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ଭାଷା ନରସିଂହ ଭାଇରେ ଯିବା। ସୁବାହୁ, ଚାଲ ସୁବାହୁ, ଏହି ଖଣି ବିଶ୍ୱାମିତ୍ର ଋଷିକୁ କରିବା ବିନାଶ, ହୋ ହୋ, କରିବା ବିନାଶ।
ଓ, ଏହି ସିଦ୍ଧ ବର ହେଉଛି ଆମ୍ଭ ରାକ୍ଷସ ମାନଙ୍କର, ଆଉ ସେ ବିଶ୍ୱାମିତ୍ର ଏହି ସିଦ୍ଧ ବରରେ କରିପାରିବ ନାହିଁ ଯୋଗ୍ୟ।
ସୁବାହୁ, ହୋ ସୁବାହୁ,
ଚଲ ମାରୀଚ, ବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲ ସୁବାହୁ।
ଆଉ କେତେ ଦିନ, ଆଉ କେତେ ଦିନ ସହିବା ତାଡ଼କୀ ରାକ୍ଷସୀ ଦୌର୍ପୀଡ଼ନ? ଯାଗ ଯଜ୍ଞ ଧର୍ମ କର୍ମ ସବୁ ଆମ ମୁନି ଋଷିମାନଙ୍କର ଦୈନନ୍ଦିନର କାର୍ଯ୍ୟ। ସତେ କଣ, ସତେ କଣ ଯଜ୍ଞ ସବୁ ଲୋପ ହୋଇଯିବ? କଣ କରିବା ମୁନି ଶ୍ରେଷ୍ଠ? ଆମେ କଣ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା?
ନା, ଶୁଣ ସର୍ବତପସ ସମାଜ, ଏହା ଚିନ୍ତା କରି ବ୍ୟତିବ୍ୟସ୍ତ ମୁହିଁ।
ମୁନି ଶ୍ରେଷ୍ଠ, ମୁନି ଶ୍ରେଷ୍ଠ,
ଲଙ୍କା ସମ୍ରାଟ ପାପିଷ୍ଠ ରାବଣର ପରଛନାରେ ଶୁମ୍ଭ ଉପଶୁମ୍ଭ ଦୁଇ ରାକ୍ଷସ ଯଜ୍ଞ ଭଗ୍ନ ଉପଦ୍ରବ କଲେ ସିଦ୍ଧ ବନେ। କୌଶଳରେ ମରାଇଲି ସେ ବାଣୀ ଭାଇଙ୍କୁ।
ମୁନି ଶ୍ରେଷ୍ଠ,
ଭାବିଥିଲି ଯାଗ ଯଜ୍ଞ ହେବ ନିର୍ବିଘ୍ନରେ, କିନ୍ତୁ ହେଲା ନାହିଁ ତାହା।
ସ୍ୱାମୀ ବଧର ପ୍ରତିଶୋଧ ନେବା ପାଇଁ ଏ ତାଡ଼କୀ ରାକ୍ଷସୀର ନିର୍ମମ ଆଚରଣ। ଯାଗ ଯଜ୍ଞ ସବୁ ଭଗ୍ନ କରିବା ସଙ୍ଗେ ସଙ୍ଗେ ଭକ୍ଷଣ କଲାଣି ଅନେକ ମୁନି ଋଷିମାନଙ୍କୁ। ଏବେ ଆମେ କଣ କରିବା ମୁନି ଶ୍ରେଷ୍ଠ?
ହେ ତପି କୁଳ, ମନରେ ଶୋଚନା ନ କର।
ମୁନି ଶ୍ରେଷ୍ଠ,
ହେ ତପି କୁଳ, ଆସିବନି ସେ ସମୟ ରାକ୍ଷସ ହୋଇବେ ଗୟ।
ଗୋଷ୍ଠୀ କରିଦେଲେ ଭସ୍ମ ରାଶି, ନଷ୍ଟ କରିଲେ ଯଜ୍ଞ ଫଳ ହେ ତପି କୁଳ। ଅନ୍ୟାୟ ଧର୍ମ ଯେତେ ଲୋପ ପାଇବ ଜଗତେ, ଚିନ୍ତ ବିଷ୍ଣୁ ଅନ୍ତର୍ଗତ ଯାଗ କର ବିଶ୍ୱଚିତ। ତାହା ହୋଇବେ ଆଦି ମୂଳ ହେ ତପି କୁଳ। ଆଉ ବିଳମ୍ବ ନ କର, ଯଜ୍ଞ କରିବା ସତର। ରସେ ଭାସେ ନରସିଂହ ଯଜ୍ଞରେ ଆହୁତି ଦିଅ। ବେଦ ଧ୍ୱନି ଦିଅନ୍ତୁ ସତର ହେ ତପି କୁଳ।
ତେବେ ଆସ ଆସ ସର୍ବେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା। ଆସ ସର୍ବେ।
ଚାଲନ୍ତୁ ଗୁରୁଦେବ।
ସୁବାହୁ, ସୁବାହୁ, ଭଙ୍ଗ ହେଇଯାଗ, ହତ୍ୟା କର ଏହିଠାରେ ଏହି ଋଷିମାନଙ୍କ। ଆରେ ଆରେ ମୁନି ଋଷି କର କେତେ ଜାଗରେ, ଦେଇ ନ ପାରିବ ସିଦ୍ଧ ବନେ ହନୁ। ଛିଣ୍ଡାଇଣ ଜଟ ଜୁଟା ଛେଦିବୁ ତୁମ୍ଭ ମସ୍ତକ। ଯଜ୍ଞ କୁଣ୍ଡେ ମଳମୂତ୍ର କରିବୁ ଉତ୍ସର୍ଗରେ। ଆରେ ଆରେ ମୁନି ଋଷି କର, ଆଜି ସୁହା ସୁହା ଶବ୍ଦ ଏବନୁ ହେବନି ସ୍ପଦ। ତଡ଼ି ତଡ଼ି ହତ୍ୟା କର ମନୁ ଭୀତୁ ତ୍ୟାଗରେ। ଆରେ ଆରେ ମୁନି ଋଷି। ସୁବାହୁ, ଚାଲ ସୁବାହୁ, ହତ୍ୟା କରିଲ ଋଷିକୁ ପଠାଇବା ସ୍ୱର୍ଗକୁ। ଚାଲ ସୁବାହୁ।
କରିବ।
ଋଷିଗଣ ଏହି ସିଦ୍ଧାବରେ ଜଳି ପଡ଼ି ଭସ୍ମ କରିଦେବ। ଚଲ ଚଲ ତେବେ ମାରୀଚ, ଅନୁସନ୍ଧାନ କରିବ ସେ ଋଷି ବିଶ୍ୱାମିତ୍ର କେଉଁ ଦିଗେ।